କଳ୍ପନା ଜଳ୍ପନାର ଘଟିଲା ଅନ୍ତ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା। ରାଜଭବନ ଯାଇ ରାଜ୍ୟପାଳ ଥାୱରଚନ୍ଦ ଗେହଲୋତଙ୍କୁ ଭେଟି ଇସ୍ତଫାପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ 2 ବର୍ଷ ସେବା କରିବାର ସୁଯୋଗ ଦେଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଜ ରାଜନୈତିକ କ୍ୟାରିୟରରେ ବହୁ ଅଗ୍ନି ପରୀକ୍ଷା ଦେଇ ଗତି କରିଛନ୍ତି ବୋଲି ସେ କହିଛନ୍ତି। ଗତ କିଛିଦିନ ଧରି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ମୁଖ୍ୟମନ୍ତ୍ରୀ ଭାବରେ ଚତୁର୍ଥ ପାଳିରେ ଆଜି 2 ବର୍ଷ ପୂର୍ତ୍ତି ହେଉଥିବା ବେଳେ ପଦ ଛାଡ଼ିବାକୁ ଘୋଷଣା କରିବା କର୍ଣ୍ଣାଟକ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ପୂର୍ବରୁ ସେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶରେ କାମ କରିବେ ବୋଲି ସ୍ପଷ୍ଟ କରିଥିଲେ। ଏପରିକି ଗତକାଲି ସନ୍ଧ୍ୟା ସୁଦ୍ଧା କୌଣସି ନିର୍ଦ୍ଦେଶ ପାଇବା ନେଇ ମଧ୍ୟ ସେ ଅପେକ୍ଷା କରିଥିଲେ। କିନ୍ତୁ ଆଜି ପଦ ଛାଡ଼ିବାକୁ ଘୋଷଣା କରିଛନ୍ତି। ଏହାସହ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଜିଠାରୁ ଦଳକୁ ଅଧିକ ମଜବୁତ କରିବାକୁ କାର୍ଯ୍ୟ କରିବେ ବୋଲି ୟେଦି କହିଥିଲେ। ଏହା ପୂର୍ବରୁ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନର ସମ୍ଭାବନା ମଧ୍ୟରେ ୟେଦିଙ୍କ ପୁଅ ତଥା କର୍ଣ୍ଣାଟକ ବିଜେପି ଉପସଭାପତି ବିୱାଇ ବିଜୟେନ୍ଦ୍ର ଦିଲ୍ଲୀ ଗସ୍ତ କରିଛନ୍ତି। ଗତ ସପ୍ତାହରେ ୟେଦୁରପ୍ପା ଦିଲ୍ଲୀ ଗସ୍ତ ବେଳେ ପୁଅ ପାଇଁ ଉଚିତ ସ୍ଥାନ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଲିଙ୍ଗାୟତ ସମ୍ପ୍ରଦାୟ ପକ୍ଷରୁ ୟେଦିଙ୍କୁ ବଡ଼ ସମର୍ଥନ ରହିଛି। ୟେଦିଙ୍କ ପରେ ମୁଖ୍ୟମନ୍ତ୍ରୀ ପଦର ଦାବିଦାର ନେଇ ମଧ୍ୟ ଉତ୍କଣ୍ଠା ବଢ଼ିଛି। ରେସ୍ରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଗରେ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଯୁବ ବିଧାୟକ ଅରବିନ୍ଦ ବେଲାଡ ମଧ୍ୟ ଫ୍ରଣ୍ଟ ରନର। ଗୃହମନ୍ତ୍ରୀ ବସବରାଜ ବୋମାଇ, ବସନଗୌଡ଼ା ପାଟିଲ, ମୁରୁଗେଶ ନିରାନୀ ଏବଂ ଦଳର ଜାତୀୟ ସମ୍ପାଦକ ସିଟି ରବିଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଏସ୍ ୟେଦୁରପ୍ପା, ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ବୋଲି ଆମେ କହିପାରିବା?
ସୁନିତା, ଆପଣ ଯେଉଁଭଳି ଭାବରେ କହିଲେ ୟେଦୁରପ୍ପା ଇସ୍ତଫା ଦେଇଛନ୍ତି ଗଭର୍ଣ୍ଣରଙ୍କୁ, ବର୍ତ୍ତମାନ ଦିଲ୍ଲୀରୁ ମୁଁ ଯଦି ଖବର ଆପଣଙ୍କୁ ଦେବି, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ପ୍ରଥମ ବଡ ଖବର ହେଲା ତାଙ୍କ ଇସ୍ତଫା ପତ୍ର ଗୃହୀତ ହେଇସାରିଛି। ଦ୍ୱିତୀୟ ଖବର ହେଲା ଦିଲ୍ଲୀର ଯଦି ପାର୍ଲାମେଣ୍ଟ ଭିତରର କଥା କହିବା, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରହ୍ଲାଦ ଯୋଶୀ, ଯିଏକି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ସିଏ, ଏବଂ ଅମିତ ଶାହା ଗୃହମନ୍ତ୍ରୀ, ଏଇ ଚାରି ଜଣଙ୍କର ଗୋଟିଏ ମିଟିଂ ବର୍ତ୍ତମାନ ସରିଛି। କର୍ଣ୍ଣାଟକ ପରିପ୍ରେକ୍ଷୀରେ ଏଇ ମିଟିଂଟି ହେଇଥିଲା। ତାପରେ ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ କିଏ ଆଗାମୀ ରହିବ ଲିଷ୍ଟରେ, ଯୋଉମାନେ ଅଛନ୍ତି ସେମାନଙ୍କ କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କ୍ଲିୟର କରିପାରେ। ଭାରତୀୟ ଜନତା ପାର୍ଟି ତରଫରୁ ଏଟା କ୍ଲିୟର କରାଯାଇଛି ଯେ ୟେଦିୟୁରପ୍ପାଙ୍କ କାର୍ଯ୍ୟକଳାପରେ ଆମେ ସନ୍ତୁଷ୍ଟ ଥିଲୁ। ଆଜି ସେ 2 ବର୍ଷ ତାଙ୍କ ଚତୁର୍ଥ ପାଳିର ପୁରା କରିଥିଲେ ଏବଂ କେବଳ ତାଙ୍କର ବୟସ 75 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବାରୁ ଭାରତୀୟ ଜନତା ପାର୍ଟିର ଗୋଟିଏ ପଲିସି ରହିଛି, 75 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଚିଫ ମିନିଷ୍ଟର ସେ ରଖିବେନି। ସେଇଟା ହେଲା ଗୋଟିଏ କାରଣ ଆମେ ତାଙ୍କୁ କହିଛୁ ଇସ୍ତଫା ଦେବାକୁ, ନହେଲେ ତାଙ୍କ କାର୍ଯ୍ୟରେ ଆମେ ସନ୍ତୁଷ୍ଟ। ୟେଦୁରପ୍ପା ଗୋଟିଏ ସର୍ତ୍ତ ରଖିକିରି ଯାଇଛନ୍ତି ଯେ ମୋ ପୁଅ ବିଜେନ୍ଦ୍ରକୁ ନିଶ୍ଚିତ ଭାବରେ ଦଳରେ, ଯିଏକି ବର୍ତ୍ତମାନ ଷ୍ଟେଟରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆଉ ଅଧିକା ଗୁରୁତ୍ୱ ଦିଆଯାଉ। ନିଶ୍ଚିତ ଭାବରେ ପୁଅ ପାଇଁ ଚିନ୍ତା କରି, ଦେଶ ପାଇଁ ଚିନ୍ତା କରି, କର୍ଣ୍ଣାଟକ ପାଇଁ ଚିନ୍ତା କରି ଆଜି ଦ୍ୱିତୀୟ ବର୍ଷ ପୂର୍ତ୍ତିର ମିଟିଂ ସରିଲା ପରେ, ଯୋଉଟା ଭାର୍ଚୁଆଲ ମୋଡରେ ହେଇଥିଲା, ସେ ଫଙ୍କସନଟି ସରିଲା ପରେ ସେ ଇସ୍ତଫା ଦେଇଛନ୍ତି, ସେଠି ଗୃହୀତ ହେଇଛି। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ପ୍ରଥମ ଲିଷ୍ଟରେ ନାଁ ଆସୁଛି ପ୍ରହ୍ଲାଦ ଯୋଶୀ, ଯିଏକି 58 ବର୍ଷ ବୟସ୍କ, ଚାରିଥର ସେ ଏମଏଲଏ ଥିଲେ, ବର୍ତ୍ତମାନ ଏମପି ଅଛନ୍ତି, ବ୍ରାହ୍ମୀଣ କାଷ୍ଟର ଏବଂ ସିଏ ମୋଦି ଏବଂ ଆରଏସଏସ ଯୋଡ଼ିକ ଯାକ ସଂସ୍ଥା ଏବଂ ପ୍ରଧାନମନ୍ତ୍ରୀଙ୍କର ସେ ପ୍ରିୟ ପାତ୍ର ହେଇପାରିଛନ୍ତି। ତାଙ୍କ ନାଁଟି ସବୁଠୁ ଆଗରେ ଯାଉଛି। ତାପରେ ଆମେ ଯଦି ଦେଖିବା, ସେଇ ହିସାବରେ ସିଟି ରବି, ଯିଏକି 54 ବର୍ଷ ବୟସ୍କ, ସଂଘ ପରିବାର ସହିତ ତାଙ୍କର ଭଲ ସମ୍ପର୍କ, ଭୋକାଲିଙ୍ଗା କାଷ୍ଟର ଏବଂ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଚାରିଥରର ଏମଏଲଏ ମଧ୍ୟ। ତାପରେ ଆମେ ଯଦି ଦେଖିବା ବାସବରାଜ ବୋମାଇ, ଯିଏକି ଏସ୍ଆର୍ ବୋମାଇ, ଯିଏକି ପୂର୍ବତନ ଚିଫ ମିନିଷ୍ଟର ଥିଲେ, ଜନତା ପରିବାରର ନେତା, ଯିଏକି ବିଜେପିରେ 2008ରେ ଜଏନ କରିଥିଲେ, 61 ବର୍ଷ ବୟସ, ଲିଙ୍ଗାୟତ କମ୍ୟୁନିଟିର, ତାଙ୍କ ନାଁଟି ମଧ୍ୟ ଆସୁଛି। ତାପରେ ଯିଏ ବର୍ତ୍ତମାନର ଡେପୁଟି ଚିଫ ମିନିଷ୍ଟର ଥିଲେ କିଛି ସମୟ ପୂର୍ବରୁ ବୋମାଇ ସରି ୟେଦୁରପ୍ପାଙ୍କ କ୍ୟାବିନେଟରେ, ସିଏନ୍ ଅଶ୍ୱତ୍ଥ ନାରାୟଣ, ଯିଏକି 52 ବର୍ଷ ବୟସ୍କ, ଭୋକାଲିଙ୍ଗା କମ୍ୟୁନିଟି, ଡକ୍ଟର ବାଇ ପ୍ରଫେସନ ଆମେ କହିପାରିବା, ମାଲ୍ଲେଶ୍ୱରର ଏମଏଲଏ ସିଏ ଏବଂ ସିଏ ଜେଡିଏସ୍ ରୁ ଯେତେବେଳେ ଏମଏଲଏ ମାନଙ୍କୁ ପୋକିଂ କରାଯାଇ ଆଣିକିରି ୟେଦୁରପ୍ପା ସରକାରକୁ ଆହୁରି ଷ୍ଟ୍ରଙ୍ଗ କରାଯାଇଥିଲା, ସେଥିରେ ସେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ତେଣୁକରି ତାଙ୍କ ନାଁଟି ମଧ୍ୟ ଆସିଛି, ଡେପୁଟି ଚିଫ ମିନିଷ୍ଟର ସିଏନ୍ ଅଶ୍ୱତ୍ଥ ନାରାୟଣଙ୍କର। ତାପରେ ଆମେ ଦେଖିବା ମୁରୁଗେଶ ନିରାନୀଙ୍କ ନାଁ ଅଛି, ଯିଏକି 56 ବର୍ଷ ବୟସ୍କ, ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ତାଙ୍କର ସିଏ ମଧ୍ୟ ଲିଙ୍ଗାୟତ କମ୍ୟୁନିଟିର ଏବଂ ତିନିଥରର ଏମଏଲଏ, ଆରଏସଏସ ରେ 1990ରୁ ଜଏନ କରିଥିଲେ ଏବଂ ଶାହା ଏବଂ ମୋଦିଙ୍କର ସିଏ କ୍ଲୋଜ ଅଛନ୍ତି।
ତେଣୁକରି ତାଙ୍କର ମଧ୍ୟ ନାଁଟି ରହିଛି ମୁରୁଗେଶ ନିରାନୀ। ତାପରେ ଆମେ ଦେଖିବା ୟଙ୍ଗ ନେତା ହିସାବରେ ଯୋଉମାନେ 51 ବର୍ଷ ବୟସର ହୁବୁଲିର ଏମଏଲଏ, ଦୁଇଥରର ଏମଏଲଏ ଅରବିନ୍ଦ ବେଲାଡ, ତାଙ୍କ ନାଁଟି ମଧ୍ୟ ରହିଛି, ଯିଏକି ଜଣେ ଇଞ୍ଜିନିୟର ଏବଂ ଫ୍ରାନ୍ସରୁ ମଧ୍ୟ ତାଙ୍କର ଇଞ୍ଜିନିୟରିଂ ଏବଂ ମ୍ୟାନେଜମେଣ୍ଟର ଡିଗ୍ରୀ ସେ ଆଣିଛନ୍ତି। ତ ଯୋଉ କେତୋଟି ନାଁ ରହିଛି, ଯେମିତି ଆପଣ କହିଲେ ବସନ୍ତ ଗୌଡା ପାଟିଲଙ୍କ ନାଁ ମଧ୍ୟ ରହିଛି, ଯିଏ ୟତମାଲର ଯିଏ ଏମଏଲଏ ଅଛନ୍ତି, ବିଏଲ ସନ୍ତୋଷଙ୍କ ନାଁ ମଧ୍ୟ ରହିଛି। ତ ପ୍ରହ୍ଲାଦ ଯୋଶୀ, ବିଏଲ ସନ୍ତୋଷ, ବସନ୍ତ ଗୌଡା ପାଟିଲ, ସିଟି ରବି, ଆଉ ତାପରେ ସିଏନ୍ ଅଶ୍ୱତ୍ଥ ନାରାୟଣ, ବାସବରାଜ ବୋମାଇ, ଅରବିନ୍ଦ ବେଲାଡ ଏବଂ ମୁରୁଗେଶ ନିରାନୀ, ଆଙ୍କ ଭିତରୁ ପାର୍ଟି ନିଶ୍ଚିନ୍ତ ଭାବରେ କାହାକୁ ଜଣକୁ, ମୁଁ ଆପଣଙ୍କୁ କହି ରଖେ, ଯୋଉ ସୂତ୍ରରୁ ଆସୁଛି ଖବର, ବର୍ତ୍ତମାନ ଡିସାଇଡ ସରିଛି, କିଛି ସମୟ ପରେ ନାଁଟି ଖାଲି ଡିକ୍ଲାର କରାଯିବ, ଯୋଉଟାର କି ଫଳାଫଳ ସ୍ୱରୂପ ସୂତ୍ର କହୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀ, ସୁନିତା, ମୁଁ ଆପଣଙ୍କୁ କହି ରଖେ, କାଲି ରାତିରେ ସେ ବାଙ୍ଗାଲୋର ଯାଇଥିଲେ, ଆଜି ସକାଳୁ ଆସିକରି ଦିଲ୍ଲୀରେ ଏ ମିଟିଂ ସାରି ସେ ହୁଏତ ପୁଣି ବାଙ୍ଗାଲୋର ଯାଇପାରିବେ ନେକ୍ସଟ ଫ୍ଲାଇଟରେ କିଛି ସମୟ ପରେ। ତ କର୍ଣ୍ଣାଟକ ରାଜନୀତିରେ ଯୋଉଭଳି ଭାବରେ ଉଥଲ ପୁଥଲ ହଠାତ୍ ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଜଣେ ଷ୍ଟ୍ରଙ୍ଗ ନେତା, ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ଥିବ, ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ଥିବ ଏବଂ ୟଙ୍ଗ ମଧ୍ୟ ହେଇଥିବ, 50ରୁ 60 ବର୍ଷ ବା 62 ବର୍ଷ ଭିତରେ ହେଇଥିବ। ସୁନିତା, ଏଇଥିପାଇଁ ଏଟା ଜରୁରୀ, କାରଣ ଆପଣ ଜାଣିଥିବେ ଯୋଉଭଳି ଭାବରେ ସଦର୍ନ ରିଜନରେ କର୍ଣ୍ଣାଟକ ହେଲା ଏକମାତ୍ର ରାଜ୍ୟ ଯୋଉଠିକି ବିଜେପିର ପକଡ଼ ଅଛି ବା ସେ ରାଜ୍ୟ ସରକାର କରିପାରିଛନ୍ତି। ତାରି ଭିତରେ ଏକଡ଼େ କଂଗ୍ରେସ, ସେକଡ଼େ ଜେଡିଏସ୍, ସେକଡ଼େ HD Kumaraswamy JDS, HD Deve Gowda JDS ଏବଂ ଏକଡ଼ କଂଗ୍ରେସରେ ସିଦ୍ଧାରାମୈୟା ଏବଂ ଡି ଶିବକୁମାର ଯୋଉଭଳି ଭାବରେ ଅସ୍ଥିର କରିବାକୁ ଚାହୁଁଥିଲେ, କାରଣ ଆଙ୍କ ସରକାରଙ୍କୁ ଭାଙ୍ଗିକି ଯେତେବେଳେ ଏମାନେ ସରକାର କଲେ, ଆଙ୍କ ଏମଏଲଏ ମାନଙ୍କୁ ନେଇକରି ଯେତେବେଳେ ସେମାନେ ସରକାର କରିଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ସେମାନେ ମଧ୍ୟ ଅନେଇକିରି ବସିଛନ୍ତି କିଛି ଗୋଟେ ପଲିଟିକାଲ ଇନଷ୍ଟାବିଲିଟି କରିବା ପାଇଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏମିତି ଜଣେ ନେତାଙ୍କୁ ସେଠିକି ପଠାଯିବ ଯିଏକି ଜେଡିଏସ୍ କଂଗ୍ରେସ ର ମୁକାବିଲା କରିପାରିବ, ସରକାରକୁ ବଞ୍ଚେଇ ପାରିବ, ଲୋକଙ୍କର ସେବା କରିବ ବା ୟେଦୁରପ୍ପା ଯୋଉ ଭଲ କାମ କରିଥିଲେ 2 ବର୍ଷର ଆଜି ଯୋଉ ପୂର୍ତ୍ତି ହେଇଥିଲା ସେଇଟାକୁ ଆଗକୁ ବଢେଇ ପାରିବ।
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହୁଛନ୍ତି, ଅନେକ ଫ୍ରଣ୍ଟ ରନର ତ ଅଛନ୍ତି, ଅନେକଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ନଡ୍ଡା ଏବଂ ଅମିତ ଶାହଙ୍କ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି ଏବଂ ଯେମିତି ଆପଣ କହିଲେ, ଆପାତତଃ ନିହାତି ଆମେ କହିପାରିବା ଯେ ସ୍ଥିର ହୋଇସାରିବଣି ଯେ ପ୍ରକୃତରେ ୟେଦିଙ୍କ ପରେ ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବାକୁ ଯାଉଛି ଏବଂ କିଛି ସମୟ ପରେ ନିହାତି ଭାବରେ ଏହାକୁ ଘୋଷଣା ମଧ୍ୟ କରାଯିବ। କିନ୍ତୁ କେଉଁ ସବୁ ଫ୍ୟାକ୍ଟରକୁ ବିଚାରକୁ ନିଆଯିବ? ଯେମିତି ଆପଣ କହିଲେ, ଦଳ ପ୍ରତି ଆନୁଗତ୍ୟ ହେଉ, ଦକ୍ଷତା ହେଉ ଏବଂ ବିରୋଧୀଙ୍କୁ ଯିଏ ମାତ ଦେଇପାରିବ, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ନିହାତି ଭାବରେ ଆମେ କହିପାରିବା ଚୟନ କରାଯିବ।
ସୁନିତା, ଆପଣ ଯୋଉ ତିନୋଟି କାରଣ କହିଲେ, ଦଳ ପ୍ରତି ଆନୁଗତ୍ୟ ହଉ, ବିରୋଧୀଙ୍କୁ ମାତ ଦେଇପାରିବା ହଉ, ଯିଏକି ଦକ୍ଷ ଆଡମିନିଷ୍ଟ୍ରେସନ ହଉ, କିନ୍ତୁ ତା ଉପରକୁ ମୁଁ ସୁନିତା ରଖିବି, ଗୋଟେ ରିପୋର୍ଟର ଏବଂ କର୍ଣ୍ଣାଟକ ପଲିଟିକ୍ସକୁ ମୁଁ ଯେତିକି ଜାଣିଛି, ସେ ନିଶ୍ଚିନ୍ତ ଭାବରେ ଲିଙ୍ଗାୟତ, ଭୋକାଲିଗା ଏବଂ ବ୍ରାହ୍ମୀଣ ଯୋଉ ତିନୋଟି କାଷ୍ଟ ଫ୍ୟାକ୍ଟର ସେଠି ରହୁଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ୟେଦିୟୁରପ୍ପା ଯୋଉଭଳି ଭାବରେ ଲିଙ୍ଗାୟତର ରହିଥିଲେ, କାଷ୍ଟ ଫ୍ୟାକ୍ଟର ମାଇନେ ରଖୁଛି। ସେଥିରେ ୟା ତ ଭୋକାଲିଙ୍ଗା କାଷ୍ଟରୁ କାହାକୁ ଜଣକୁ ଦିଅନ୍ତୁ ୟା ତ ଲିଙ୍ଗାୟତ କାଷ୍ଟରୁ। ଲିଙ୍ଗାୟତ କାଷ୍ଟରୁ ୟେଦୁରପ୍ପା ନିଶ୍ଚିନ୍ତ ଭାବରେ ଚାହିଁବେ ଲିଙ୍ଗାୟତ କାଷ୍ଟରୁ କାହାକୁ ଜଣକୁ ଦିଆଯାଉ। ସେଇ ହିସାବରେ ଆସୁଛି ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେମିତି ମୁଁ କହିଲି ମୁରୁଗେଶ ନିରାନୀଙ୍କ ନାଁ, ସିଏ ହେଲେ ଲିଙ୍ଗାୟତ। ଅରବିନ୍ଦ ବେଲାଡ ସିଏ ହେଲେ ଭୋକାଲିଙ୍ଗା। ଏବଂ ତାପରେ ଆମେ ଯଦି ଦେଖିବା ଏସ୍ ଆର୍ ବୋମାଇ, ସିଏ ଲିଙ୍ଗାୟତ। ସିଏନ୍ ଅଶ୍ୱତ୍ଥ କୁମାର, ଯିଏକି ବର୍ତ୍ତମାନ ଡେପୁଟି ସିଏମ୍ ଥିଲେ, ସିଏ ଭୋକାଲିଙ୍ଗା। ତାପରେ ଆମେ ଯଦି ସିଟି ରବିଙ୍କ କଥା ଦେଖିବା, ସିଏ ନିଶ୍ଚିତ ଭାବରେ ଭୋକାଲିଗା। ଏବଂ ଯଦି ଆମେ ପ୍ରହ୍ଲାଦ ଯୋଶୀଙ୍କ କଥା କହିବା, ସିଏ ହେଲେ ବ୍ରାହ୍ମଣ। ବ୍ରାହ୍ମଣ ହେଲେ 2%, ଭୋକାଲିଙ୍ଗା ହେଲେ 17% ଏବଂ ଲିଙ୍ଗାୟତ ହେଲେ 13%ର ଭୋଟ ସେଠି ରହିଛି। ବିଏଲ ସନ୍ତୋଷ ସିଏ ଜଣେ ବ୍ରାହ୍ମୀଣ ଏବଂ ବସନ୍ତ ଗୌଡା ପାଟିଲ ସିଏ ହେଲେ ଭୋକାୟତ। ତ ଭୋକାଲିଗା ହଉ ବା ଲିଙ୍ଗାୟତ ହଉ, ଏଇ ଦୁଇଟି କାଷ୍ଟରୁ କାହାକୁ ଜଣକୁ ରଖିବେ। ତାପରେ ଆରଏସଏସ୍ ପ୍ରତି ଅନୁଗତ୍ୟ ଥିବ, ଦକ୍ଷତା ନିଶ୍ଚିତ ଭାବରେ ଥିବ ଜେଡିଏସ୍ କୁ କଂଗ୍ରେସକୁ ମୁକାବିଲା କରିବାକୁ, ଆଡମିନିଷ୍ଟ୍ରେଟିଭ କାପାବିଲିଟି ରହିଥିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସିନିୟର ନେତା ହିସାବରେ ପ୍ରହ୍ଲାଦ ଯୋଶୀ ଆଉ ଏଜ୍ ଫ୍ୟାକ୍ଟର, ଯୋଉ ଫ୍ୟାକ୍ଟର ନେଇକରି ଆଜି ୟେଦିୟୁରପ୍ପା ଯାଇଛନ୍ତି 75, ତାପରେ ଏମାନେ ଦେଖୁଛନ୍ତି 50ରୁ 62 ବର୍ଷ ଭିତରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ମୁରୁଗେଶ ନିରାନୀ 56 ବର୍ଷର, ଅରବିନ୍ଦ ବେଲାଡ 51 ବର୍ଷର, ବାସବରାଜ ବୋମାଇ 61 ବର୍ଷର, ଅଶ୍ୱତ୍ଥ ନାରାୟଣ ଯିଏ ଡେପୁଟି ସିଏମ୍ ଅଛନ୍ତି ସେ 52 ବର୍ଷ, ସିଟି ରବି 54 ବର୍ଷ, ପ୍ରହ୍ଲାଦ ଯୋଶୀ 58 ବର୍ଷ, ବିଏଲ ସନ୍ତୋଷ ସେ ଟିକେ 62ରୁ ଉର୍ଦ୍ଧ୍ୱ, ଏବଂ ବସନ୍ତ ଗୌଡ଼ା ପାଟିଲ, ସିଏ ମଧ୍ୟ ସେଇ 55 ବର୍ଷର।
ଯେମିତି ଆଶୁତୋଷ ଆପଣ କହୁଛନ୍ତି, ସମସ୍ତଙ୍କୁ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପ୍ରହ୍ଲାଦ ଯୋଶୀ ହୁଅନ୍ତୁ, ଅରବିନ୍ଦ ବେଲାଡ, ବସବରାଜ ବୋମାଇ, ବସନ୍ତ ଗୌଡ଼ା ପାଟିଲ, ମୁରୁଗେଶ ନିରାନୀ, ତ ଏଇ ସମସ୍ତଙ୍କ ଭିତରୁ କିଏ ପ୍ରକୃତରେ ୟଦିଙ୍କ ପରେ ମୁଖ୍ୟମନ୍ତ୍ରୀ ଆସନରେ ବସୁଛନ୍ତି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।